ନା, ଆମେ ପିଲାଦିନେ ବହୁତ ସେତେବେଳେ ରଜ କରୁଥିଲୁ। ଦୋଳି ଖେଳରେ 3 ଦିନ କ'ଣ 5 ଦିନ ଆମେ ରଜ ଦୋଳି ଖେଳୁଥିଲୁ। ତା ପୂର୍ବ ଦିନରୁ ଦୋଳି ମନ ପବନ ରଜ ଦୋଳି ଗୀତ ବୋଲିବୁ ମାନେ ପୁରା ଗଗନ ଉଡ଼ିବ। ସିଦ୍ଧ ବଳ ଦେବ ଘେନ ମୋର ଗୁହାରି, ଏ ଛାପର ବିହାରୀ।
ରଜ ପର୍ବ ହେଉଛି ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ପର୍ବ ହେଉଛି ରଜ ପର୍ବ। ରଜରେ ହେଉଛି ସମସ୍ତେ ଗୋଟିଏ ଗୋଟିଏ ସୂତ୍ରରେ ବାନ୍ଧି ହେବା, ପରସ୍ପରକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା କରିବା, ପରିବାର ଏକତ୍ରିତ ହୋଇକରି ରଜ ପାଳିବା, ଇଏ ହେଉଛି ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ନିଆରା ପର୍ବ, ଯେ ହେଉଛି ଉତ୍କଳୀୟ ପରମ୍ପରା, ଯାହାକୁ ନେଇକରି ଆପଣ ଦେଖନ୍ତୁ ଖେଲି ପାନର ବାସ୍ନା, ଖେଲି ପାନର ମହକ ଆଜି ମଧ୍ୟ ରହିଛି। ଆପଣ ଦେଖିବେ ପିଠା, ପୋଡ଼ ପିଠା ସ୍ପେଶାଲ। ଯେତେବେଳେ ପୋଡ଼ ପିଠାକୁ ନେଇକରି ଯେତେବେଳେ ଇଏ ହେଉଛି ଜଗନ୍ନାଥଙ୍କ ପାଖରେ, ଯେ ବିଶ୍ୱ ବ୍ରହ୍ମାଣ୍ଡ ବିଶ୍ୱ ନିୟନ୍ତା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ରସାବଳି ପ୍ରିୟ ହେଉଛି ଆମ ବଳଦେବଜୀଙ୍କର ପ୍ରିୟ ସ୍ୱାଦିଷ୍ଟ ବ୍ୟଞ୍ଜନ ଯାହାକୁ କୁହାଯାଏ ରସାବଳି, ଆଉ କାକରା ପିଠା ମଧ୍ୟ ରହିଛି। ଆପଣ ଦେଖନ୍ତୁ ପୁରା ସମସ୍ତେ କିଭଳି ଭାବରେ ରଜକୁ ସ୍ୱାଗତ କରିବା ପାଇଁ ସଜେଇ ହେଇକି ରହିଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ନିଆରା ହେଉଛି ଆମର, ଇଏ ଆଉ ସୀମିତ ଓଡ଼ିଶା ଭିତରେ ନାହିଁ, ଇଏ ବିଶ୍ୱରେ ବର୍ତ୍ତମାନ ଯିଏ ଯେଉଁ କୋଣ ଅନୁକୋଣରେ ରହୁଛନ୍ତି ସେମାନେ ହିଁ ରଜ ପାଳୁଛନ୍ତି। ରଜକୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ଖୁସି ଅଛନ୍ତି। ଆଉ ଯେତେବେଳେ ପରିବାରକୁ ନେଇକରି ତମେ ରଜ ପାଳନ କରାନ୍ତି, ଆଉ କେମିତି ବା ଯେତେବେଳେ ଭାଉଜ ଗୋଟେ ପରିବାରରେ ବସିବା, ଖାଇବା ପିଇବା, ମଜା କରିବା, ଏ କେତେ ଆନନ୍ଦ ଦିଏ ଆପଣଙ୍କୁ?
ରଜ ହେଉଛି ଗୋଟେ ମହୋତ୍ସବ, ଏମିତି ମହୋତ୍ସବ ଯେଉଁଟାରେ ଆମେ ସପରିବାର ଆମେ ମିଳିମିଶିକିରି ସମସ୍ତ ପରିବାର ମାନେ ବନ୍ଧୁବାନ୍ଧବ ସମସ୍ତେ ମିଳିମିଶିକି ଏଇ ଉତ୍ସବଟାକୁ ପାଳନ କରୁ। ଏଇ ଉତ୍ସବରେ ଆମର ଜୀବନର ସବୁ ଦିନ ପାଇଁ ଅପେକ୍ଷା ଏଇ ଦିନଟାକୁ ଆମେ ସମସ୍ତେ ଅପେକ୍ଷା ରହିଥାଉ, କେମିତି ଏଇ ଦିନ ଆମେ ସମସ୍ତେ ସପରିବାର ଏକାଠି ହେବୁ ଆଉ ସବୁ ବନ୍ଧୁବାନ୍ଧବ ମାନେ ଝିଅ ଝିଆଣୀ ମାନେ ଏକାଠି ହେଇକି ସମସ୍ତେ ବିଭିନ୍ନ ପ୍ରକାର ପିଠାପଣା, ବିଭିନ୍ନ ପ୍ରକାର ଖାଦ୍ୟ ସରଞ୍ଜାମରେ ରହିକି ସମସ୍ତେ ତାକୁ ଖୁସି ମନରେ ପାଳନ କରିବୁ।
ଖୁସି ମନରେ ପାଳନ। ଆପଣ କେମିତି ସ୍ପେଶାଲ ଆଜି ରଜରେ ଅଛି?
ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ଆମର ସବୁ ଗୋଟେ ପରିବାର ପୁରା ଏକତ୍ରିତ ହେଇଛୁ ଆଉ ମିଳିମିଶିକିରି ଖୁସିଟା ବାଣ୍ଟିଲେ ସେଟା ଦୁଇ ଗୁଣିତ ଚାରି ଗୁଣିତ ହେଇଥାଏ। ତ ରଜ ପର୍ବର ମଉଜଟା ପୁରା ଜମିଥାଏ। ଆମେ ବହୁତ ମାନେ ମଜା ମଜଲିସ, କାଲି ସଜବାଜ ଆମେ ବହୁତ ସୁନ୍ଦର ଧୁମଧାମରେ ସେଲିବ୍ରେଟ କରିଥିଲୁ। ଆଜି ମଧ୍ୟ ପହିଲି ରଜକୁ ଆମେ ବହୁତ ସୁନ୍ଦର ରୂପେ ସ୍ୱାଗତ କରିଛୁ। ଆମର କୁନି କୁନି ପିଲାମାନେ ଅଛନ୍ତି, ଆମର ଗୁରୁଜନ ଅଛନ୍ତି, ଆଉ କୁନି କୁନି ଝିଅମାନେ ଅଛନ୍ତି, ଆଉ ଆମେ ବହୁତ ମଜା ମଜଲିସ କରିକି ବହୁତ ଖୁସି ଆମେ ଆଜି ଅଛୁ ଆଉ ପାଳନ କରୁଛୁ ରଜ।
ଆପଣ ଯେତେବେଳେ ରଜକୁ ନେଇକରି ଆପଣ ପୁରା ସକାଳୁ ସକାଳୁ ସଜ ହେଇକରି ଆସିଛନ୍ତି, କେମିତି ଦେଖନ୍ତି ରଜ ଆସିଲେ?
ବହୁତ ଖୁସି ଲାଗେ ରଜ ଆସିଲେ, ବହୁତ ସମସ୍ତେ ମିଳିମିଶିକିନି ରଜ ପାଳନ କରୁ, ବହୁତ ହିଁ ଖୁସି ଲାଗେ।
କ'ଣ ଖାଇବା ପିଇବାରେ କ'ଣ ସ୍ପେଶାଲ ଅଛି ଆଜି?
ସବୁ ଅଛି, ପୋଡ଼ ପିଠା ଅଛି, ପାନ ଅଛି, ରସଗୋଲା ଅଛି, ରସାବଳି ଅଛି, ଆମ୍ବ ଅଛି, ସବୁ ଅଛି, ସବୁ ପ୍ରକାର ଅଛି।
ଖିଲି ପାନ ଖାଇଲେଣି? ଖିଲି ରଜ ପାନ ସ୍ପେଶାଲ?
ନାଇଁ, ଖାଇନୁ, ଖାଇବୁ।
ରଜ ପାନ ସ୍ପେଶାଲ କେମିତି ଦେଖନ୍ତି ରଜ ପାନ ସ୍ପେଶାଲ?
ରଜ ପାଇଁ ପାନ ତ ସ୍ପେଶାଲ, ଆମ ଓଡ଼ିଆ ମାନଙ୍କର ପାନ ହିଁ ସ୍ପେଶାଲ। ଆମେ ରଜ ପାନ ବହୁ ଖୁସିରେ ତାକୁ ବହୁ ମାନେ ଆଦରରେ ଗ୍ରହଣ କରୁ। ସମସ୍ତେ ପିଲାମାନେ ପାନ ଖାଇ ମଜା ନିଅନ୍ତି, ପିଠାପଣା ଖାଆନ୍ତି। ରଜର ଏମିତି ଗୋଟେ ମହାତ୍ମ୍ୟ ଅଛି, ଆମକୁ ବର୍ଷ ସାରାର ଆନନ୍ଦ ଗୋଟିଏ ଏଇ 3 ଦିନରେ ଆମକୁ ମିଳିଯାଏ।
ବର୍ଷ ସାରାର ଆନନ୍ଦ ଆପଣଙ୍କୁ 3 ଦିନରେ ମିଳେ। ମ୍ୟାଡ଼ାମ ପୁରା ଖୁସି ଅଛନ୍ତି?
କହୁନୁ କଣ?
କେମିତି ମାଉସୀ, ପୁରା ପରିବାରରେ ଆପଣ
ଗୋଟେ ପରିବାରରେ ଅଛୁ, କିନ୍ତୁ ବହୁତ ଖୁସି ଲାଗେ। କ'ଣ ଦୂର ବିଦେଶରେ ଯାହାର ପୁଅ ଝିଅ ସେମାନେ ଥିବେ, ସେମାନେ ଏ ରଜରେ ସେମାନେ ଘରକୁ ଆସିବେ, ଝିଅମାନେ ବି ରଜରେ ଘରକୁ ଆସିବେ, ଆନନ୍ଦ ଉତ୍ସାହରେ ସେଇଟା ଭରପୁର। ଆମ ମା ମାନଙ୍କ ମନ ଭରିଯାଏ। ଆମେ କେମିତି ବିଭିନ୍ନ ପ୍ରକାର ପିଠାପଣା କରି ଆମ ପୁଅ ଝିଅମାନଙ୍କୁ ଦେବୁ, ସାହି ପଡ଼ିଶାମାନଙ୍କୁ ଦେବୁ, ସମସ୍ତଙ୍କୁ ଦେବୁ, ଆନନ୍ଦରେ ରଜ ପାଳନ କରିବୁ।
ସାହି ପଡ଼ିଶା
ବଟା କୁଟାରେ ଯୋଉ ଆନନ୍ଦ ସେଟା ନିଜେ ଖାଇଲେ ହବନି, କିନ୍ତୁ ସମସ୍ତଙ୍କୁ ବାଣ୍ଟିଲେ ଯୋଉ ଆନନ୍ଦ ଥାଏ, ଖାଇବାରେ ସେ ଆନନ୍ଦ ନଥାଏ। କିନ୍ତୁ ଆମେ ପଡ଼ୋଶୀକି ସମସ୍ତଙ୍କୁ ବାଣ୍ଟୁ ଆଉ ମଜା ମଉସି କରୁ। ଆମର ତ ସେ ପିଲାଦିନ ଗଲାଣି, କିନ୍ତୁ ଆମେ ପିଲାଦିନେ ବହୁତ ସେତେବେଳେ ରଜ କରୁଥିଲୁ। ଦୋଳି ଖେଳରେ 3 ଦିନ କ'ଣ 5 ଦିନ ଆମେ ରଜ ଦୋଳି ଖେଳୁଥିଲୁ। ତା ପୂର୍ବ ଦିନରୁ ଦୋଳି ମନ ପବନ ରଜ ଦୋଳି ଗୀତ ବୋଲିବୁ ମାନେ ପୁରା ଗଗନ ଉଡ଼ିବ। ରଜ ଦୋଳି କଟମଟ, ରଜ ଦୋଳି କଟମଟ।
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଇ ଝଟ ଝଟ, ବଉଳ ଦିଶୁଥାଇ ଝଟ ଝଟ।
ସୁନ୍ଦର ଗୀତ। ଯେତେବେଳେ ସୁନା ଭାଇ ମୁଣ୍ଡରେ ସୁନା ମୁକୁଟ ଦିଶୁଥାଇ ଝଟମଟ, ଇଏ ହେଉଛି ସମୃଦ୍ଧିର କଥା। ଯେତେବେଳେ ଉତ୍କଳୀୟ ସମୃଦ୍ଧି କୁହାଯାଏ, ଆମର ଏଇ ଓଡ଼ିଆ ରଜ ପରମ୍ପରା ଓଡ଼ିଆ ଉତ୍କଳକୁ ବୁଝାଏ। ରଜ ଯେତେ ମହୋତ୍ସବ, 12 13 ଯାତ୍ରା ଯାତ ଅଛି, 12 ମାସରେ 13 ଯାତ। ଆପଣ କହିବେ, ଯେତେବେଳେ ଆପଣ ରଜକୁ ନେଇକି ସ୍ପେଶାଲ କ'ଣ ଥାଏ?
ରଜକୁ ନେଇକି ଆମେ ତୁଳସୀ କ୍ଷେତ୍ରର ବାସୀ, ଆମେ ବଳଦେବଜୀଙ୍କର ବହୁତ ଆଶ୍ରୟରେ ଆମେ ଏଇଠି ଅଛୁ, ବହୁତ ଖୁସି ଅଛୁ ଆମେ।
ବଳଦେବଜୀ ନେଇ କ'ଣ କହିବେ? ବଳଦେବଜୀ ହେଉଛନ୍ତି ଆମର ଅନ୍ନଦାତା, ଯିଏକି କୃଷିଭିତ୍ତିକ ପର୍ବ ହେଉଛି ରଜ, ତାକୁ ନେଇକି କ'ଣ କହିବେ ବଳଦେବଜୀ?
ବଳଦେବଜୀଙ୍କୁ ନେଇକି ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି।
ବୋଲନ୍ତୁ।
ତୁଳସୀ ରସିଆ ହଳ ମୁସଳିଆ, ତୁଳସୀ ରସିଆ ହଳ ମୁସଳିଆ, ସିଦ୍ଧ ବଳଦେବ ହଳ ମୁସଳିଆ, ରୋହିଣୀ ନନ୍ଦନ ରେବତୀ ରମନ, ରୋହିଣୀ ନନ୍ଦନ ରେବତୀ ରମନ, ତୁଳସୀର କଳା ମାଳିଆ, ତୁଳସୀ ରସିଆ ହଳ ମୁସଳିଆ, ସିଦ୍ଧ ବଳଦେବ ହଳ ମୁସଳିଆ।
ପ୍ରକୃତିକୁ ନେଇକି କ'ଣ କହିବେ? ପ୍ରକୃତିକୁ ନେଇକି ପ୍ରକୃତି ପରିବେଶ ସହିତ କିଭଳି ଭାବରେ କ'ଣ କହିବେ? କେତେ ଖୁସି ଅଛ?
ଆଜି ଆମେ ବହୁତ ଖୁସି ଅଛୁ। ଆଜି ବର୍ଷରେ ଥରେ ଆମ ପର୍ବ ଆସିଛି ରଜ। ଏଇ 3 ଦିନ ଆମକୁ ବହୁତ ଖୁସି ଆମେ ରହୁ। ପ୍ରକୃତି ତ ସବୁବେଳେ ଭଲ ରହେ। ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା, ଏଠି ସବୁବେଳେ ବାତ୍ୟା, ବନ୍ୟା ଇତ୍ୟାଦି ହୁଏ, କିନ୍ତୁ ଏବେ ରଜ ଲାଗି ଏଠି ଭଲ ଖୁସି ଅଛି।
ଦେଖନ୍ତୁ, କହିଲେ?
ଇଚ୍ଛା ପୋର ବିହାରୀ ସିଦ୍ଧ ବଳଦେବ ଘେନ ମୋର ଗୁହାରି, ଇଚ୍ଛା ପୋର ବିହାରୀ, ତୁଳସୀର ମାଳ ଦୟଣାର ଚୂଳ, କି ଶୋଭା ଦିଶୁଛି ଚମ୍ପା ଝାଲେରୀ, ଇଚ୍ଛା ପୋର ବିହାରୀ।
ଯାହା ଶୁଣୁଥିଲେ, ଯେତେବେଳେ ସମସ୍ତେ ଗୋଟେ ଖୁସି ଅଛନ୍ତି, ସେ ଭଗବାନଙ୍କ ଉପରେ ସମର୍ପଣର ଭାବ, ସେ ଇଷ୍ଟ ଦେବତାଙ୍କ ଉପରେ ସମର୍ପଣ ଭାବ ରହିଛି। ଆପଣ ଯେତେବେଳେ କହୁଥିଲେ ରଜକୁ ନେଇ କ'ଣ ସ୍ପେଶାଲ ଅଛି ଆପଣଙ୍କ ପାଖରେ, କ'ଣ ଖାଇବା ପିଇବା ବୁଲିବା କ'ଣ?
ପିଠା ପଣା କେତେ କ'ଣ ଅଛି। ସବୁଠୁ ବେଶୀ ତ ରଜ ପାନ ହିଁ ମାନେ ପ୍ରସିଦ୍ଧ ରଜରେ। ଆଉ ଏଠି ତ ଘରେ ଘରେ ଦୋଳି। ରଜ ତ 3 ଦିନ, ସେଇଟାକୁ ଆମେ ବହୁତ ଉତ୍ସବ ଆଉ ଖୁସିରେ ପାଳନ କରିବା ଦରକାର।
ସମସ୍ତେ ରଜକୁ ଉତ୍ସବ ଭାବେ, ମହୋତ୍ସବ ଭାବେ ବନାନ୍ତୁ, ଖୁସିରେ ପାଳନ କରନ୍ତୁ, ପରିବାରର ମନମାଳିନ୍ୟ ଭୁଲି ଗୋଟେ ଜାଗାରେ ଏକତ୍ରିତ ହୋଇ ରଜକୁ ପାଳନ କରନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, ଓଟିଭି।